ଅନୁରାଗ ସାହିତ୍ୟ ସଂଗୋଷ୍ଠୀ ପକ୍ଷରୁ ଋତୁ ସମ୍ପର୍କିତ କବିତା ପାଠ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବିଜୟଲକ୍ଷ୍ମୀ ଦାସଙ୍କ ପୌରୋହିତ୍ୟରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବାଇଧର ପ୍ରହରାଜ, ସତ୍ୟନାରାୟଣ ମିଶ୍ର, ସଦାଶିବ ମିଶ୍ର ଅତିଥି ଭାବେ ଯୋଗଦେଇ ଷଢ଼ ଋତୁର ମହତ୍ତ୍ୱ ସମ୍ପର୍କରେ ଆଲୋକପାତ କରିଥିଲେ। ଋତୁ ଭିତ୍ତିରେ ସ୍ଥିରୀକୃତ ପରମ୍ପରା ସ୍ନେହ ଓ ସମ୍ପ୍ରତି ବଢ଼ାଇବାରେ ସହାୟକ ହେଉଥିବା ବେଳେ ସମ୍ପ୍ରତି ଗୁରୁତ୍ୱ ଓ ପ୍ରଭାବକୁ ଉପଲବ୍ଧି କରିବାର ଆବଶ୍ୟକତା ରହିଛି। ଏହା କରାଯାଇ ପାରିଲେ ଉତ୍ତର ପିଢ଼ି ପାଇଁ ବିଶ୍ୱ ସୁରକ୍ଷିତ ରହିପାରିବ ବୋଲି ଅତିଥିମାନେ କହିଥିଲେ। କବି ଶିବସୁନ୍ଦର ମିଶ୍ର କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ପଣ୍ଡିତ ଦୟାନିଧି ପଣ୍ଡା ଶାନ୍ତି ମନ୍ତ୍ର ଆବୃତ୍ତି କରିଥିଲେ। ଜ୍ୟୋତିର୍ବିଦ ଅନାମଚନ୍ଦ୍ର ସାହୁ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। କୃଷ୍ଣା ମହାପାତ୍ରଙ୍କ ସଂଯୋଜନାରେ କାଶୀନାଥ ଖୁଣ୍ଟିଆ, ଆର୍ତ୍ତତ୍ରାଣ ମାନସିଂ, ସୁରେଶ ପଟ୍ଟନାୟକ, ମନୋରମା ଆଚାର୍ଯ୍ୟ, ଅନାମଚନ୍ଦ୍ର ସାହୁ, ସାରଙ୍ଗଧର ଷଢ଼ଙ୍ଗୀ, ସରୋଜ ପଟ୍ଟନାୟକ, ଆଲୋକ ପ୍ରଧାନ, ଯୋଗେଶ୍ୱର ପ୍ରହରାଜ, ସତ୍ୟଭାମା ପ୍ରଧାନୀ, ପୌର୍ଣ୍ଣମାସୀ ଦେବୀ, ରୋଜାଲିନ ପଣ୍ଡା, ମଞ୍ଜୁଳା ଦେବୀ, ବିପିନ ବିହାରୀ ମିଶ୍ର, ରବିନାରାୟଣ ହୋତା, ଉଷାରାଣୀ ଦେବୀ ଓ ବିଜୟ କୁମାର ଛାଟୋଇ ପ୍ରମୁଖ କବିତା ପାଠ କରିଥିଲେ।
ମାଟି ପୁଲକିତ ସାଧବ ବୋହୂ ହୋଇ ନୃତ୍ୟରତ। ଶରତର ସାୟଙ୍କାଳୀନ ଶୋଭା ନୀଳକଇର ଅପରୂପ ଆଭା।
ହରିଦିଏ ନିଦାଘର ତାପକୁ। ନୀଳ ନଭେ ବଉଦ ଉହାଡ଼େ, ନୀଳ ନଭେ ବଉଦ ଉହାଡ଼େ, ସୂର୍ଯ୍ୟ ଯେବେ ଲୁଚକାଳି ଖେଳେ, ମେଘ ରଙ୍ଗ ବଦଳାଏ ତାର, ଯେବେ ଇନ୍ଦ୍ରଧନୁଷ ହେ ଆକାଶର କୋଳେ, ଯେବେ ଇନ୍ଦ୍ରଧନୁଷ ହେ ଆକାଶର କୋଳେ। ଧରଣୀ ରାଣୀର ସେହି ସବୁଜ ସୁନ୍ଦର ବେଶ ମୋହିନିଏ ସଭିଙ୍କର ମନକୁ। ନିଦାଘର ଶେଷେ ଭିଜା ମାଟି ଗନ୍ଧେ ବର୍ଷା ଯେବେ ଆସେ।
ସରିଛି ଜାଗରେ ଦୋଳ ଯାତ୍ରା ତ ଆସୁଅଛି, ରଙ୍ଗର ବିପଣୀ ହାଟ ବଜାରରେ ବର୍ଣ୍ଣିଳ। ଶିବବାବୁ ମୋତେ ଦୀର୍ଘ ଦିନ ପୂର୍ବରୁ କହିଥିଲେ, ସାର୍, ଗୋଟେ ଋତୁ ସମ୍ବନ୍ଧୀୟ କବିତା ଆପଣ ପ୍ରସ୍ତୁତ ହେଇଥିବେ, ଅନୁରାଗ ସାହିତ୍ୟ ସଂଗୋଷ୍ଠୀର ଫଙ୍କସନ୍ ଦିନ ଆପଣଙ୍କୁ ଆବୃତ୍ତି କରିବାକୁ ପଡ଼ିବ। ମୁଁ ମୋର
ଅଂଶ ଗୋଟେ ପରିବାର ସାହିତ୍ୟ ପାଇଁ ସମର୍ପିତ। ଦୟାକରି କରତାଳି ଦ୍ୱାରା ତାଙ୍କ।